ମହାନୃସିଂହ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲାଗି ଆୟୋଜିତ ହୋଇଥିବା ମହାଯଜ୍ଞର ଦ୍ୱିତୀୟ ଦିନରେ ଆଚାର୍ଯ୍ୟଙ୍କ ଦ୍ୱାରା ସୂର୍ଯ୍ୟପୂଜା, ମଙ୍ଗଳ ଆଳତୀ ଏବଂ ଯଜ୍ଞ ହୋମ ନୀତି ଅନୁଷ୍ଠିତ ହୋଇଛି। ଏହାସହ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାକୁ ଥିବା ଶିଳାକୁ ମଧ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଅଭିମନ୍ତ୍ରିତ କରାଯାଇଛି। ତେବେ ଏହି ପରିକ୍ରମା ମାର୍ଗ ଲାଗି ବିସ୍ଥାପିତ ହୋଇଥିବା ଲୋକଙ୍କୁ ସମ୍ବର୍ଦ୍ଧନା କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ସେହିପରି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟ କ୍ୟାବିନେଟର ସମସ୍ତ ମନ୍ତ୍ରୀଗଣ ଉପସ୍ଥିତ ରହିବା ସହ କେନ୍ଦ୍ରମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବେ ବୋଲି କହିଛନ୍ତି ଜିଲ୍ଲାପାଳ।
2 ଦିନ ହେଲାଣି ଆମର ଯଜ୍ଞର କାମ ଅତ୍ୟନ୍ତ ସୁରୁଖୁରୁରେ ଚାଲିଛି। ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇକରି ଆମେ ମନ୍ଦିର ପ୍ରଶାସନ ତରଫରୁ ଆମେ ଦିଆଯାଇଥିଲା ଏବଂ କାଲି ଆମର ଯେଉଁ ଭୂମି ଦାନ କରିଥିଲେ, ସେମାନଙ୍କୁ ମଧ୍ୟ ଆମର ତାଙ୍କୁ ସମ୍ବର୍ଦ୍ଧନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଡିସ୍କସନ୍ କଲା ପରେ ଯାହା ବି କ୍ରମାବଳୀ ବାହାରିଛି, ମିନିଟ୍ ଟୁ ମିନିଟ୍ ଆମର ଆସନ୍ତାକାଲି ବି ସେଇ ଅନୁସାରେ କରାଯିବ। ଆଜି ବି ସେଇ ଅନୁସାରେ ଚାଲିଛି। ସିଏମ୍ ପ୍ରୋଗ୍ରାମ ପାଇଁ ଯାହା ବି ଆବଶ୍ୟକ ପ୍ରୋଟୋକଲ ରହୁଛି, ତାଙ୍କର ହେଲିପ୍ୟାଡ୍ ଆରେଞ୍ଜମେଣ୍ଟରୁ ନେଇକରିକି, ତାଙ୍କର ସେଫ୍ ଆରାଇଭାଲରୁ ନେଇକରିକି, ତାଙ୍କର ପ୍ରୋଗ୍ରାମରେ ସିକ୍ୟୁରିଟି ଆସ୍ପେକ୍ଟ, ଫାୟାର ଆସ୍ପେକ୍ଟ, ଅଲଗା ଅଲଗା କୋଭିଡ ପ୍ରୋଟୋକଲ और ସବୁ ପ୍ରକାର ଆରେଞ୍ଜମେଣ୍ଟ हमारा पूरा पूरी ଭାବରେ କମ୍ପ୍ଲିଟ୍ ହେଇଯାଇଛି और ତାକୁ ବର୍ତ୍ତମାନ ଆମେ ଫିନିସିଂ ଟଚେସ୍ ଦେଉଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସରେ ବୁଧବାର ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ଅନାବରଣ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 40 ଇନ୍ସପେକ୍ଟରଙ୍କ ସହ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଶ୍ରୀମନ୍ଦିର ଚାରିପାଖରେ ଥିବା ସ୍ଥାନୀୟ ବାସିନ୍ଦା କିଭଳି ଯାତାୟାତରେ ଅସୁବିଧା ନ ଭୋଗିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ମେଡିକାଲ ଛକରୁ ଶ୍ରୀମନ୍ଦିର ଯାଏ ସମସ୍ତ ଦୋକାନ ବଜାର ବନ୍ଦ ରହିବ।
ଭେନ୍ୟୁ, ରୁଟ୍ ଲାଇନିଂ, ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର 3 ଜଣ ଆଡିସନାଲ ଏସପି, ଆମର 10 ଜଣ ଡିଏସପି, 40 ଇନ୍ସପେକ୍ଟର୍ସ, ତ ପାଖାପାଖି 100 ଉପରେ ଏଏସଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ରହିବ। ଆମେ ପୁରା ପିସଫୁଲ ପ୍ରୋଟେଷ୍ଟ, ପିସଫୁଲ ପ୍ରୋଗ୍ରାମ କରିବା ପାଇଁ ପୁରା ଡିପ୍ଲୟମେଣ୍ଟ ବି କରିବୁ और ଲୋକାଲ ରେସିଡେଣ୍ଟସ୍ को କିଛି ଇନକନଭିନିଏନ୍ସ ହେବ ନାହିଁ, ଡିଭୋଟିଜ को କିଛି ଇନକନଭିନିଏନ୍ସ ହେବ ନାହିଁ, ତାଙ୍କର ବି ଆମେ ଭରପୁର ଆମେ ବ୍ୟବସ୍ଥା କରୁଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସହରବାସୀ। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।